ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ବନ୍ଧୁଗଣ, ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର ବିଏଡ଼୍ ଯେଉଁ ବର୍ତ୍ତମାନ ଏଣ୍ଟ୍ରାନ୍ସ ହେଇଥିଲା, ତାର ଆପଣମାନଙ୍କର ଓଡ଼ିଆର ଆନ୍ସର୍ ଗୁଡ଼ିକ ଆପଣମାନେ ଦେଖି ନିଅନ୍ତୁ। ଯେଉଁ ଆପଣଙ୍କର ଅନୁଚ୍ଛେଦଟି ରହିଛି, ପ୍ରଥମ ଦେଖନ୍ତୁ 16 ନମ୍ବର, କେଉଁ ସ୍ଥିତି ପୃଥିବୀ ପାଇଁ ବିସ୍ଫୋରକ? ଏଇ ଜାଗାରେ ଆପଣଙ୍କର ଦୁଇଟି ଅପସନ୍ ଆପଣ ଚୁଜ୍ କରିବାକୁ ମାନେ ଚାହିଁବେ, ଯେଉଁଟାକି ହେଲା ଆପଣଙ୍କର ଭୌଗୋଳିକ ଦୂରତ୍ୱ ହ୍ରାସ ଏବଂ ଅପସନ୍ ନମ୍ବର ଡି, ଆତ୍ମିକ ଦୂରତ୍ୱ ନ କମିବା। ଯେତେବେଳେ ଆମେ ସେଣ୍ଟେନ୍ସକୁ ଯାଉଛେ, ସେଣ୍ଟେନ୍ସରେ ଦେଖିବା, ଏଇ ଜାଗାରେ ଲେଖିଲା କ'ଣ? ଭୌଗୋଳିକ ଦୂରତ୍ୱ କମିଛି, କିନ୍ତୁ ଏଇ କିନ୍ତୁଟା ଆପଣଙ୍କର ଯୌଗିକ ବାକ୍ୟ କରୁଛି ଏଇ ଜିନିଷଟାକୁ। ତ ଭୌଗୋଳିକ ଦୂରତ୍ୱ କମିଛି, ଏଇଟା ଗୋଟେ ବାକ୍ୟ ହେଲା ଏବଂ ଦ୍ୱିତୀୟ ବାକ୍ୟଟି ହେଲା ଆତ୍ମିକ ଦୂରତ୍ୱ କମିବାର ଲକ୍ଷଣ ନାହିଁ। ତ ଆତ୍ମିକ ଦୂରତ୍ୱ କମିବାର ଲକ୍ଷଣ ନାହିଁ, ଏହି ପରିସ୍ଥିତି ସମଗ୍ର ପୃଥିବୀ ପାଇଁ ବିସ୍ଫୋରକ। ତ ଆପଣମାନେ ଜାଣିସାରିଲେ, ଅପସନ୍ ନମ୍ବର ଡି ହେବ ଏଇ ଜାଗାରେ ରାଇଟ୍ ଆନ୍ସର୍। ଦେନ୍ ଆପଣ ଆସନ୍ତୁ ଅପସନ୍ ନମ୍ବର, ସରି, ପ୍ରଶ୍ନ ନମ୍ବର 17। ତ ସୁସ୍ଥ ଭାବରେ ବଞ୍ଚିବା ପାଇଁ ସଂଖ୍ୟାଧିକ ଶିକ୍ଷିତ ଓ ସଚେତନ ମଣିଷ କ'ଣ କରିବା ଉଚିତ? ତ ଏଇ ଜାଗାରେ ଦେଖନ୍ତୁ, ଜାତି, ଧର୍ମ, ବର୍ଣ୍ଣ ଓ ଆଞ୍ଚଳିକ ସଂକୀର୍ଣ୍ଣତା ପରିହାର କରିବା। ତ ଅହଂଭାବ ପରିହାର କରନ୍ତୁ। ଅହଂଭାବ ପରିହାର କରିବାର ଅର୍ଥ ହେଲା କ'ଣ? ନିଜର ଯେଉଁ ଇଗୋ, ଆପଣ ତାହାକୁ ଛାଡ଼ିବାକୁ ପଡ଼ିବ। ତ ଏଇ ଅପସନ୍ ନମ୍ବର ଏଟିକୁ ପରିହାର କରିବାର ଅର୍ଥ ହେଲା ଆପଣ ଛାଡ଼ୁଛନ୍ତି। ତ ଏଇ ଜାଗାରେ ଅପସନ୍ ନମ୍ବର ଏ ନ ହେଇକି ଆପଣଙ୍କର ଅପସନ୍ ନମ୍ବର ସି ଆପଣ ଭାବନ୍ତୁ, ଜାତୀୟ ଭାବନାରେ ଉଦ୍ବୁଦ୍ଧ ହେବା। ମାନେ ଜାତି, ଧର୍ମ, ବର୍ଣ୍ଣ, ଆଞ୍ଚଳିକ ସଂକୀର୍ଣ୍ଣତାକୁ ଯଦି ଆପଣ ଛାଡ଼ି ଦେଉଛନ୍ତି, ତ ସେଇ ଜାଗାରେ ଆପଣ କ'ଣ କରୁଛନ୍ତି? ଜାତୀୟ ଭାବନାରେ ଉଦ୍ବୁଦ୍ଧ ହେଉଛନ୍ତି। ତ ଏଇ ଦୁଇଟି ଅପସନ୍ ଭିତରେ ଆପଣଙ୍କର କ'ଣ ରହୁଛି? କନଫ୍ୟୁଜନ୍ ରହୁଛି। ତ ଏଇ ଜାଗାରେ ଆପଣଙ୍କୁ କେଉଁ ଜିନିଷଟାକୁ ଚୁଜ୍ କରିବେ? ଦେଖନ୍ତୁ, ଜାତି, ଧର୍ମ, ବର୍ଣ୍ଣ ଓ ଆଞ୍ଚଳିକତାକୁ ଆପଣ କ'ଣ କରିବେ? ଛାଡ଼ିବେ। ତ ଏଇ ଦୁଇଟି ଅପସନ୍ ଭିତରୁ ଆପଣ ଏ ଅପସନ୍ ନମ୍ବରକୁ ହିଁ ଚୁଜ୍ କରିବେ। ଦେନ୍ ଆସନ୍ତୁ 18 ନମ୍ବର କ୍ୱେଶ୍ଚିନ୍କୁ। ବସୁଧୈବ କୁଟୁମ୍ବକମ୍ ନୀତି ଅନୁସରଣ କରୁଥିବା ମୁନି ଋଷିମାନେ କିପରି ଥିଲେ? ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ଉଦାର ଓ ସମଦର୍ଶୀ ଥିଲେ। ଓକେ, ତାପରେ ଅପସନ୍ ନମ୍ବର, ସରି, ପ୍ରଶ୍ନ ନମ୍ବର 19। ତ କେଉଁଠି ମୂର୍ଦ୍ଧନ୍ୟ ଧ୍ୱନି? ତ ଏଇ ଯେଉଁ ଆପଣଙ୍କର ପାଞ୍ଚଟି ବର୍ଗ ରହିଛି, ବର୍ଗ ବର୍ଣ୍ଣ, ସେ ଭିତରୁ କ, ଖ, ଗ, ଘ ଆପଣଙ୍କର କଣ୍ଠରୁ ବାହାରିଲା। ନ, ତ, ଥ, ଦ ଆପଣଙ୍କର କେଉଁଥିରୁ ବାହାରିଲା? ଆପଣଙ୍କର ଦାନ୍ତରେ ବାଜିଲା। ଟ, ଠ, ଡ, ଢ, ଆପଣ ଯେତେବେଳେ କହୁଛନ୍ତି ଟ, ଠ, ଡ, ଢ, ଅଣ, ସେଇ ସମୟରେ ଆପଣଙ୍କର ଜିଭଟି ଆପଣଙ୍କର ମୂର୍ଦ୍ଧନ୍ୟରେ ବାଜୁଛି। ତେଣୁକରି ଏ ଜାଗାରେ ଟ ହେବ ଆପଣଙ୍କର ମୂର୍ଦ୍ଧନ୍ୟ ଧ୍ୱନି। ଦେନ୍ 20 ନମ୍ବର, ଅନ ପ୍ରତ୍ୟୟ ଯୋଗରେ କେଉଁ ଶବ୍ଦଟି ଗଠିତ? ଏଇ ଜାଗାରେ ଯୁଗ୍ମ ଶବ୍ଦ କେଉଁ କେଉଁ ଜିନିଷ ନେଇକି ହେଇଥିବ? ଆପଣ ଖଣ୍ଡନ ଏବଂ ଦର୍ଶନ, ଦର୍ଶ ଯୋଗ ଅନ, ଏମିତି ସେମିତି କିଛି ନାହିଁ। ଦର୍ଶର ସେମିତି କିଛି ଆପଣଙ୍କର ମୌଳିକ ଶବ୍ଦ ନୁହଁ ଦର୍ଶ। ତ ଖଣ୍ଡ, ଖଣ୍ଡ ହେଉଛି ଗୋଟେ ମୌଳିକ ଶବ୍ଦ, ତ ସେଥିରେ କ'ଣ ପ୍ରତ୍ୟୟ ଯୋଗ ହେଇଥିବ? ଖଣ୍ଡନ। ତ ଏଇ ଜାଗାରେ ଆପଣମାନେ ଅପସନ୍ ନମ୍ବର ବିକୁ ଚୁଜ୍ କରିପାରିବେ। 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅର୍ଥବୋଧ ପାଇଁ ଏକ ପଦ ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷା ରହିଲେ ତାକୁ କ'ଣ କୁହାଯାଏ? ଦେଖନ୍ତୁ, ଏଇ ଜାଗାରେ ଆପଣମାନଙ୍କର ଏହି ସେ ଅପେକ୍ଷା କରିଛି, ଗୋଟେ ଜିନିଷ ଅନ୍ୟ ଜିନିଷକୁ ଅପେକ୍ଷା କରିଛି, ମାନେ ତା ମନରେ ଗୋଟେ କ'ଣ ଅଛି? ଆକାଂକ୍ଷା ରହିଛି। ହଁ, ସେଇଟା ଆଶା ଆକାଂକ୍ଷା କହୁ ଆମେ, ଆଶା ଆକାଂକ୍ଷା। ଯେଉଁ ଆଶା ମାନେ କ'ଣ? ଗୋଟେ ଜିନିଷ ଉପରେ ଆମ ଭରସା ଅଛି, ସେଇ ଜିନିଷଟା ଆମକୁ ପାଇବା। ତ ସେ ଯେଉଁ ଆକାଂକ୍ଷା ଅଛି, ସେଇ ଜିନିଷଟା ହିଁ ହେଉଛି ଏହାର ଆନ୍ସର୍। ତ 21 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଆକାଂକ୍ଷା। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆଉ କିଛି ଆନ୍ସର୍ ସହିତ ଆପଣମାନଙ୍କ ପାଇଁ ନେଇକି ଆସିବି। ସେ ସମୟ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।